ହସ୍ପିଟାଲରେ ନବୀନଭିତରେ ହେଲା କଣ? ନବୀନ ପଟ୍ଟନାୟକ ହସ୍ପିଟାଲରେ ଅଛନ୍ତି, ଏକଥା ଖବର ହେଇ ଆମ ପାଖକୁ ପହଞ୍ଚିଲା ସତ, କିନ୍ତୁ ତାପରେ ପ୍ରଥମ କରି ଗୋଟିଏ ଭିଡିଓ ବି ସାମ୍ନାକୁ ଆସିଲା, ଯୋଉ ଭିଡିଓରେ ନବୀନ ପଟ୍ଟନାୟକ କହିଲେ "I am fine." ଏକଥା ଶୁଣିବା ପରେ ସମସ୍ତେ ଖୁସି ହେଲେ। ଆମେ ବି ଚାହୁଁ ନବୀନ ପଟ୍ଟନାୟକ ଶୀଘ୍ରରୁ ଶୀଘ୍ର ସୁସ୍ଥ ହୁଅନ୍ତୁ। ରାଜନୀତିରେ ଏତେ ବର୍ଷ ଧରି ରାଜ କରିଥିବା ଏବଂ ଏବେ ବି ଲୋକମାନେ ତାଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଯେତେବେଳେ ତାଙ୍କର ଦେହ ଖରାପ ହେଉଛି ସେତେବେଳେ ଲୋକଙ୍କ ମନରେ ଚିନ୍ତା ବି ରହିଛି। ତା ସହିତ ଲୋକମାନେ ଚିନ୍ତା କରୁଛନ୍ତି ଯେ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ତାଙ୍କର କିଛି ନ ହଉ, ରାଜନୀତିକୁ ପୁଣି ଥରେ ଫେରି ଆସନ୍ତୁ ଆଉ ଆକ୍ଟିଭଲି କାମ କରନ୍ତୁ। ଆମେ ମଧ୍ୟ ସେଇଆ ଆଶା କରୁଛୁ। କିନ୍ତୁ ହସ୍ପିଟାଲ ଭିତରେ କ'ଣ ହେଲା ତାକୁ ନେଇ ଏବେ ହଜାରେ ପ୍ରଶ୍ନ ସୃଷ୍ଟି ହୋଇଛି। ଗୋଟିଏ ପରେ ଗୋଟିଏ ଭିଡିଓ ଆସିବା, ଭିଡିଓରେ ନବୀନ ପଟ୍ଟନାୟକଙ୍କର କଥାବାର୍ତ୍ତା ହେବା, ତା ସହିତ ଦୁଇ ଜଣ କେବଳ ଡାକ୍ତର ଦେଖାଯିବା, ନବୀନ ପଟ୍ଟନାୟକଙ୍କ ପାଖକୁ କେହି ଯାଇ ନ ପାରିବା, ତା ସହିତ କିଛି ଖବରକାଗଜର ପୃଷ୍ଠା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ।